ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡା ବିରିୟାନୀର ରେସିପି ସେୟାର କରିବି। ବିରିୟାନୀ ଖାଇବା ଆମ ସମସ୍ତଙ୍କର ବହୁତ ଫେଭରାଇଟ୍। ଏଇ ବିରିୟାନୀ ଯଦି ବହୁତ ଜଲ୍ଦି ବନିଯିବ ଆଉ ଟେଷ୍ଟି ମଧ୍ୟ ବନିବ, ତାହେଲେ କେମିତି ଲାଗିବ କୁହନ୍ତୁ? ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ଅଣ୍ଡା ବିରିୟାନୀ, ଯାହାକି ବହୁତ ଜଲ୍ଦି ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ ବନିବ ଆଉ ଏହାକୁ ଯିଏ କେହି ବି ବନେଇ ପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ କରିବେ। ତାହେଲେ ଚାଲନ୍ତୁ, ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ବିରିୟାନୀ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ଆମେ କିଛିଟା ପିଆଜକୁ ଏମିତି ମୁଁ ଗୋଲ ଗୋଲ ସର୍କଲ୍ ଭଳିଆ କାଟି ନେଇଛି, ଏହାକୁ ଆମେ ଛାଣିବା। ତାପରେ ଦେଖନ୍ତୁ, କିଛି ପୋଦିନା ପତ୍ର ନେଇଛି ଆଉ କିଛି ଧନିଆ ପତ୍ର ନେଇଛି, ତାକୁ ଧୋଇକି ଏମିତି ରଖିଦେଇଛି। ଆଉ କିଛି ପିଆଜକୁ ଏମିତି ଚୁନ ଚୁନ କରିକି କାଟି ଦେଇଛି। ଅଣ୍ଡା କିଛି ସିଝେଇ ନେଇଛି, ଯେହେତୁ ଏଗ୍ ବିରିୟାନୀ କରିବା ତ ଅଣ୍ଡା ସିଝେଇ ନେଇଛି। ଆଉ ଆଳୁକୁ ଏମିତି ମୁଁ ଫାଳ କରିକି ଚୋପା ସହ ତାକୁ ଫ୍ରାଏ କରିଦେଇଛି। ଆପଣ ଚାହିଁଲେ ଆଳୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଆମେ ଚାଉଳ ନେଇଛେ। ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ, ବାସୁମତୀ ଚାଉଳ ଆମେ ନେଇ ନେଇଛେ, ତାକୁ ଧୋଇଦେବା। ଏଇଠି ଦେଖନ୍ତୁ, ଯେଉଁ ପିଆଜ ନେଇଥିଲେ ତାକୁ ମଧ୍ୟ ଆମେ ଫ୍ରାଏ କରିବା ପାଇଁ ରଖିଦେଇଛେ। ଆଉ ଏପଟ ସାଇଡ଼୍ରେ ପାଣି ବସେଇ ଦେଇଛେ ଭାତ ପାଇଁକା। ସେଥିରେ ଯେତେବେଳେ ପାଣି ଗରମ ହେଇଯାଇଛି, ସେଥିରେ ଲୁଣ ଦେଇଦେବା ଆଉ ତେଲ ଦେଇଦେବା। ତା ସହିତ କିଛି ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ, ଜାଇତ୍ରୀ, ଏମିତି ଯାହା ବି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଅଛି, ସେସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ପାଣି ଯେତେବେଳେ ଭଲ ଭାବେ ଫୁଟିଯିବ, ସେବେଳରେ ଆମେ ଚାଉଳ ଯେଉଁ ଧୋଇକିନା ରଖିଥିଲେ ସେ ଚାଉଳକୁ ଦେଇଦେବା ଆଉ ଆମର ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଭାତ ସେ ଭିତରେ ଫୁଟିବା ଭିତରେ ଆମେ ଏପଟେ ଗୋଟେ କଢ଼େଇ ନେଇ ନେଇଛେ, ସେଇଥିରେ ତେଲ ଗରମ ହେବା ପାଇଁ ଦେଇଦେଇଛେ, ସୋରିଷ ତେଲ ହିଁ ନେଇଛେ। ତାପରେ ତେଲରେ ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଯେଉଁ ଅଣ୍ଡାକୁ ଆମେ ସିଝେଇକି ରଖିଥିଲେ ତାକୁ ଆମେ ଫ୍ରାଏ କରିବା। ତେଲରେ ଟିକେ ହାଲକା ହଳଦୀ ଗୁଣ୍ଡ ଦେଇଦେଲେ ଯେତେବେଳେ ଆପଣ ଅଣ୍ଡା ଫ୍ରାଏ କରିବେ, ଅଣ୍ଡାର ବହୁତ ବଢ଼ିଆ କଲର୍ଟା ଆସିଥାଏ। ତ ଲୋ ଫ୍ଲେମ୍ରେ ଆମେ ଅଣ୍ଡାକୁ ଭଲ ଭାବେ ଫ୍ରାଏ କରିନେବା। ମୁଁ ଏଇଠି ଆଳୁ ମଧ୍ୟ ନେଇଛି, ଆପଣ ଚାହିଁଲେ ଆଳୁ ଯଦି ନ ଚାହୁଁଛନ୍ତି ସ୍କିପ୍ କରିପାରିବେ। ତାପରେ ଅଣ୍ଡା ଆଉ ଆଳୁ ଆମର ବନିକିନା ବିଲକୁଲ ରେଡ଼ି ହେଇଛି। ଆଳୁ ତ ଆମେ ଆଗରୁ ଫ୍ରାଏ କରିନେଇଥିଲେ, ଅଣ୍ଡାକୁ ମଧ୍ୟ ଫ୍ରାଏ କରିନେଇଛେ। ଆଉ ଏପଟେ ଦେଖନ୍ତୁ, ଆମର ଭାତ ମଧ୍ୟ ହେଇଛି, 70% କୁକ୍ କରିଛି, ଆଉ ତାଠୁ ବେଶୀ କୁକ୍ କରିବେନି। ତାପରେ ଏଇଠି ଯେଉଁ ତେଲ ରହିଯାଇଥିଲା କଢ଼େଇରେ, ସେଇଥିରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଇଥିରେ ଗୋଟା ଜିରା ଦେଇଦେଉଛି ଗୋଟେ ଚାମଚ। ଜିରା ଟିକେ ଫୁଟି ଆସିଲେ ଯେଉଁ ପିଆଜକୁ କାଟିକି ରଖିଥିଲେ ସେ ପିଆଜକୁ ଆମେ ଦେଇଦେବା ଆଉ ଏହାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଯେତେବେଳେ ପିଆଜ ଫ୍ରାଏ ହେଇଛି, ସେଇଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 1ରୁ 1.5 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛେ। ସେଗୁଡ଼ାକୁ ଟିକେ ଫ୍ରାଏ କରିଦେଇକି ତାପରେ ଆମେ ଦେଇଦେଇଛେ ଏଇଥିରେ 2 ଚାମଚ ଅଦା ରସୁଣର ପେଷ୍ଟ। ମସଲାକୁ ଭଲ ଭାବେ କଷି ନେବା ତେଲ ସହିତ। ଯେତେବେଳେ ମସଲା ହାଲକା ଟିକେ କଷି ଆସିଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ତାପରେ ଆମେ ମସଲାକୁ ଭଲ ଭାବେ କଷି ନେବା। ତ ଏହି ରେସିପି ବନେଇବା ବହୁତ ସହଜ ଆଉ ବହୁତ ଜଲ୍ଦି ବନିକିନା ରେଡ଼ି ହେଇଯାଏ। ଏଠି ଦେଖନ୍ତୁ, ମୁଁ କିଚେନ୍ କିଙ୍ଗ ମସଲା ଟିକେ ୟୁଜ୍ କରୁଛି। ଆପଣ ଚାହିଁଲେ ଅନ୍ୟ କିଛି ମସଲା ମଧ୍ୟ, ଚିକେନ୍ ମସଲା କିମ୍ବା ବିରିୟାନୀ ମସଲା କିଛି ବି ଆପଣ ଏଇଠି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି କିଛି ଦେଇଦେଉଛି ଧନିଆ ପତ୍ର। ମସଲାକୁ ଭଲ ଭାବେ କଷି ନେବା ଆଉ ଅଣ୍ଡା ଆଳୁକୁ ଦେଇକି ମଧ୍ୟ ତାକୁ ଆଉ ଥରେ ଭଲ ଭାବେ କଷି ନେବା। ଦେଖନ୍ତୁ, ତ ଆମର ଅଣ୍ଡା ଆଳୁ ମସଲା ତ ବନିକିନା ରେଡ଼ି ହେଇଯାଇଛି। ୟାକୁ ଯିବା ଗୋଟେ ଜାଗାକୁ ଆମେ ବାହାର କରିନେବା। ତାପରେ ଯେଉଁ କଢ଼େଇରେ ଆମେ ମସଲା କଷିଥିଲେ, ସେଇ କଢ଼େଇକୁ ମୁଁ କ୍ଲିନ୍ କରିନେଇଛି। ଆପଣ ଚାହିଁଲେ ତାକୁ ଧୋଇକି କ୍ଲିନ୍ କରିପାରିବେ। ମୁଁ ସେମିତି ଯେଉଁ ଭାତ ଆମେ ରଖିଥିଲେ, ତାକୁ ଛାଣି ନେଇଥିଲେ, ସେଇ ଭାତକୁ ଆମେ ଏଇଥିରେ ପ୍ରଥମେ ଗୋଟେ ଷ୍ଟେପ୍ ଦେଇଦେବା। ତାପରେ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛେ। ଉପରେ ଯେଉଁ ଅଣ୍ଡା ଆଳୁର ମସଲା ଆମେ ରେଡ଼ି କରିକି ରଖିଥିଲେ ତାକୁ ଦେଇଦେବା। ତ ଇଏ ଦେଖନ୍ତୁ, ଉପରେ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଆଉ ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। ଇଏ ଦେଖନ୍ତୁ, ବିରିୟାନୀରେ ପିଆଜ ହିଁ, ଯେଉଁ ଫ୍ରାଏ ପିଆଜ ହିଁ ମେନ୍ ଜିନିଷ, ସେଇଟା ପକାଇଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ତେଣୁକରି ଆପଣ ଟିକେ ଫ୍ରାଏ କରିକିନା ପିଆଜ ଦେବେ। ତା ଉପରେ ଦେଇଦେଇଛି ମୁଁ ବିରିୟାନୀ ମସଲା, ତା ଉପରେ ଟିକେ ହାଲକା ଲୁଣ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଟିକେ କ୍ଷୀରରେ ମୁଁ କିଛି କେଶର ଆଉ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ମିଶାଇକି ରଖିଥିଲି, ତାକୁ ଦେଇଦେବା। ବଢ଼ିଆ ସେ କଲର୍ ଆସିବ। ଯଦି ଆପଣ ଦେବାକୁ ଚାହୁଁଛନ୍ତି ଦେବେ, ନାହିଁ ତ ସ୍କିପ୍ କରିପାରିବେ। ତ ଇଏ ଦେଖନ୍ତୁ, ତାପରେ ଉପରେ ପୁଣି ଆମେ ଆଉ ଗୋଟେ ଲେୟାର୍ ଭାତ ଦେଇଦେବା। ଇଏ ଦେଖନ୍ତୁ, ଭାତ ଦେଇଦେଇଛି।
ଭାତକୁ ଭଲ ଭାବେ ସ୍ପ୍ରେଡ଼୍ କରିନେଇଛେ। ଉପରେ ପୁଣି ଥରେ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ମୁଁ ପିଆଜକୁ ଏକାଥରେ ସେଇଠି ଦେଇ ଦେଇଥିଲି, ଆପଣ ଯଦି ରଖିଥିବେ ଉପରେ ଆଉ ଟିକେ ଦେଇପାରିବେ। ତାପରେ ଆଉ ଟିକେ ବିରିୟାନୀ ମସଲା, ତାପରେ ଯେଉଁ ଆମେ କ୍ଷୀରରେ ଗୋଳେଇକିନା ରଖିଥିଲେ କେଶର ଆଉ ଫୁଡ଼୍ କଲର୍, ତାକୁ ଦେଇଦେଇଛେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଭାତକୁ ଛାଣିଲା ବେଳେ ସେଇ ପେଜଟା ଆମେ ସେଇଟାକୁ ପକାଇବାନି, ତାକୁ ରଖିବା। ସେଇଥିରେ ସବୁ ପ୍ରକାର ଫ୍ଲେଭର୍ ଥାଏ, ତାକୁ ଆପଣ ନିଶ୍ଚୟ ରଖିଥିବେ, ବିଲକୁଲ ବି ଫୋପାଡ଼ିବେନି। ସେଇଥିରୁ 2-3 ଚାମଚ ସେଇ ଯେଉଁ ଭାତର ପାଣିଟାକୁ, ତାପରେ ଆମେ ଏହାକୁ କଭର୍ ଲଗାଇଦେବା। ତାପରେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ଆମର ଅଣ୍ଡା ବିରିୟାନୀ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଦେଖିବା ପାଇଁ କେତେ ଟେଷ୍ଟି ଦେଖାହେଉଛି ଦେଖନ୍ତୁ, କେତେ ୟମି ଟେମ୍ପଟିଂ ଦେଖାହେଉଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ତ ବନେଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ତା ସହିତ ମୁଁ ଏଠି ରାଇତା ବନେଇଛି। ଯଦି ଆପଣମାନଙ୍କୁ ଏଇ ରାଇତାର ରେସିପି ଦରକାର, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖାଇବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।